ଗଜପତି ଜିଲ୍ଲା ଅଡବା ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ 407 ଗାଡ଼ିରୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇକୁ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସକାଳ ସମୟରେ ଅଡବା ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ଗୁଲୁବା ପଞ୍ଚାୟତର ଲକ୍ଷ୍ମୀପୁର ଗ୍ରାମ ନିକଟରେ ଏକ ଚାଉଳ ବୋଝେଇ 407 ଗାଡ଼ିକୁ ସନ୍ଦେହରେ ଅଟକ ରଖି ଖାନ୍ତଲାସି କରାଯିବାରୁ ସେଥିରୁ 30 ବସ୍ତା ଗଞ୍ଜେଇ ଜବତ କରାଯାଇଥିଲା। ତେବେ ଜବତ ହୋଇଥିବା ଗଞ୍ଜେଇର ଓଜନ 850 କେଜିରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେଣୁ ଘଟଣାସ୍ଥଳରୁ 4 ଜଣଙ୍କୁ ଗିରଫ କରାଯିବା ସହ 407 ଗାଡ଼ିଟିକୁ ମଧ୍ୟ ଜବତ କରିଛି ଅଡବା ପୁଲିସ।
ଟିକେ।
ନମ୍ବରଟା ରହିଲା ଭାଇନା।
ଟିକେ ଟିକେ।
ଆଉ ଟିକେ, ହଁ।
ଆଉ ଆସିନି। ଟିକେ ଟିକେ। କେତେ ସେକେଣ୍ଡର?
ଗଜପତି ଜିଲ୍ଲା ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।